ଦାନାକୁ ନେଇ ଉତ୍ତେଜନା ଦେଖାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ସାଧାରଣତଃ ଲୋକ ଅଛନ୍ତି, ତାକୁ ନେଇ ଅବହେଳା ଦେଖାଯାଉଛି। ଯେଉଁ ଖାଦ୍ୟ ଯେଉଁ ଅଛି ଶୁଖିଲା ଖାଦ୍ୟ, ତାକୁ କାଲିଠୁ ଯେଉଁମାନେ ଅଛନ୍ତି ତାକୁ କିଛି ଦିଆଯାଇନି, ଯାହା ଅଭିଯୋଗ ଅଛି। ମା ମାନେ ଅଛନ୍ତି, ଆମେ ତା ସାଙ୍ଗେ କଥା ହେବା। ମା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ମୋ ଘର ଗଡ଼ ହରସିପୁର ନଳିଆ ସାହି।
କ'ଣ ହେଇଛି ଆଜି ଯେଉଁ ଅଭିଯୋଗ, କିଛି ଦିଆଯାଇନି, କାଲିଠୁ ଆପଣମାନେ ଆସି ଅଛନ୍ତି, କିଛି ଖାଇବା ଜିନିଷ ବା ଶୁଖିଲା ଖାଦ୍ୟ କିଛି ଦିଆହେଇଛି?
ଶୁଖିଲା ଆମେ ଏ ରେଡ଼କ୍ରସକୁ ଅନେଇକି, ଆମ ସମୁଦ୍ର ପାଖରେ ଆମ ଘର, ରେଡ଼କ୍ରସକୁ ଅନେଇକି ଆମେ ପିଲା ଛୁଆକୁ ଅନେଇକି କିଛି ଗୁଡ଼ାଇ ପାଇଲେ ନାହିଁ। ଗୁଡ଼ା ବିସ୍କୁଟ ନାହିଁ, ପାଣି ନାହିଁ, କିଛି ନାହିଁ। ସକାଳୁ ଯାଇ ୱାର୍ଡ଼ ନମ୍ବର ଆମର ଡାକିଲା, 22 ନମ୍ବର ୱାର୍ଡ଼ ନମ୍ବର, ଯେ ତମର ରୋଷେଇ ହେଉଛି, ଯାଅ ତମେ ସେଠି ଖାଇବ। ଆମ ଘର ଦ୍ୱାର ପିଲା ଛୁଆ ଛାଡ଼ି ଆମେ ରୋଷେଇ ଖାଦ୍ୟ ଖାଇବାକୁ ଆଇଥାନ୍ତୁ? ଆମେ ଆଇଲୁ ନାହିଁ। ଏଇଖିନି ଆସି ପହଞ୍ଚିଲା ବେଳକୁ କ'ଣ ନା ତମକୁ ଶୁଖିଲା ଖାଦ୍ୟ ସକାଳୁ ବଣ୍ଟା ହେଲା, ତମେ ଖାଇ ଯାଇନଥିଲ। ଦେଖିଲା ବେଳକୁ ଏଠି ଯେଉଁ ଲୋକ କାଲି ରାତିରୁ ଥିଲା, ପଚାରୁଛୁ ଯେ ତମକୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା ନା ଦିଆ ହେଇନାହିଁ?
ଯାହାକି ଶୁଖିଲା ଖାଦ୍ୟ ଆଇଛି, ଯାଇକି ବାଟବଣା ହେଇଛି କହିବାକୁ ଗଲେ।
ହଁ, ବାଟ ମାରଣା ହେଇଛି। ଆମେ ଜାଣିନୁ ଆଇଛି, ହେଲେ ଆସି ପହଞ୍ଚିଲା ବେଳକୁ ଆଇଥିଲା, ତମେ କାଲି ରାତିରୁ କାହିଁ ଆଇଲ ନାହିଁ, ଶୁଖିଲା ଖାଦ୍ୟ ବଣ୍ଟା ହେଲା, ନେଇନାହାନ୍ତି।
ରାତିରେ ପ୍ରାୟ ଇଏ ବାତ୍ୟା ସହିତ କେତେ ଜଣ ଥିଲେ?
ଏଠି କେତେ ଜଣ ଥିଲେ ମୁଁ କହିପାରିବି ନାହିଁ।
ଶୁଣନ୍ତୁ, ଦେଖୁଥିଲେ ଯେଉଁ ବାଟବଣା ହେଇଛନ୍ତି, ଯେଉଁ କିଛି ଲୋକଙ୍କୁ ଦିଆହେଇଛି ଆଉ କିଛି ଲୋକଙ୍କୁ ଦିଆହେଇନି। ଆଉ ଜଣେ ମାଉସୀ ଅଛନ୍ତି, ତା ସାଙ୍ଗେ କଥା ହେବା। ମାଉସୀ, ପରିଚୟ ଟିକେ ଦେବେ।
ହଁ, କ'ଣ ମୋ ନାଁ ନୁଳିଆ ସାହି, ଆମ ଘର ଗଡ଼ ହରସିପୁର ନୁଳିଆ ସାହି।
କ'ଣ କହିବେ ଆଜି? ଆଜି ଯେଉଁ ଉତ୍ତେଜନା କ'ଣ ପାଇଁ ଆଜି ପାଟିତୁଣ୍ଡ,
ସେଠୁ ଆମକୁ କ'ଣ ଦେଇଛ? ଯେଉଁ ଶୁଖିଲା ଖାଦ୍ୟ ଆଇଥିଲା, ଆମକୁ କ'ଣ ଦେଇଛ କହିଲ?
ମିଡ଼ିଆ ବାଲାକୁ ପଚାରିବି ଆମକୁ।
ମାନେ ଶୁଖିଲା ଖାଦ୍ୟ ଦିଆଯାଏନି ଆପଣଙ୍କୁ?
ନା,
ନାଇଁ, କାଲି ତ ଆମେ 8ଟା ବେଳେ, କାଲି ମୁଁ ରାତି 8ଟା ବେଳେ ମୋ ରୋଗଣିଆ ସ୍ୱାମୀକୁ ନେଇକି ମୁଁ ପଳେଇଲି ଘରକୁ, ଆଉ ରହି ଆସି ନାହିଁ ରାତିରେ।
ଆମେ ବସି ବସିକା ଯାଇଛୁ।
ରାତି 8ଟା ହେଇଗଲା, ମୋ ରୋଗଣିଆ ସ୍ୱାମୀ ଧୂଆଁ ଲୋକ, ଚାଲିପାରୁନି। ମୁଁ ସେମିତି ଘରକୁ, ସେ କ'ଣ ଖାଇବେ ବୋଲି ମୁଁ ଘରକୁ ନେଇକି ପଳେଇଲି। ଗରମ ପାଣି ଫାଣି ଦେବି, କ'ଣ କରିବି, ମୁଁ ସେଇ ଯୋଗୁରୁ ନେଇକି ପଳେଇଲି।
କିଛି ଖାଇବା ଜିନିଷ ଆପଣଙ୍କୁ ଦିଆଯାଇଛି ନା ଦିଆଯାଇନି ଏପର୍ଯ୍ୟନ୍ତ?
ନାଇଁ, ଆମେ କିଛି ପାଉନୁ।
ଯାହାକି ଶୁଖିଲା ଖାଦ୍ୟ ଜିନିଷ ଆଇଛି କିନ୍ତୁ ଆପଣଙ୍କୁ ଦିଆଯାଇନି।
ନା।
ୱାର୍ଡ଼ ମେମ୍ବର ଅଛନ୍ତି, ଇଏର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ପରିଚୟ ଦେବେ, ଟିକେ ପରିଚୟ ଦେଇଦେବେ।
ମୁଁ ହେଉଛି ପୂର୍ଣ୍ଣିମା ମଣ୍ଡଳ, ୱାର୍ଡ଼ ମେମ୍ବର, 20 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଆଜି ଉତ୍ତେଜନା ଦେଖନ୍ତୁ ଯେ ଯେଉଁ ଶୁଖିଲା ଖାଦ୍ୟ ଆଇଛି ଯାହାକି ଦିଆଯାଇନି, କିଛି ଲୋକ ଦିଆଯାଇଛି ଆଉ କିଛି ଲୋକ ଦିଆଯାଇନି।
ଏ ଯେଉଁ ସବୁ କଥାଟା ୱାର୍ଡ଼ ମେମ୍ବରକୁ ଦୋଷ ଆସିଛି।
ୱାର୍ଡ଼ ମେମ୍ବର, ଆପଣ ୱାର୍ଡ଼ ମେମ୍ବର ଅଛନ୍ତି ଏ ଏରିଆର,
ସେ ଲୋକଙ୍କୁ ଆମେ ଡାକୁଛୁ, ଲୋକ ଆସିକି ରେଡ଼କ୍ରସରେ ରୁହନ୍ତୁ, ରେଡ଼କ୍ରସରେ ରୁହନ୍ତୁ, ରହିଲେ ଆମେ ଯାହା ବ୍ୟବସ୍ଥା କରିବୁ ନା। ଲୋକ ଆସିଲା ପରେ ଯାହା ଯେମିତି ପାନୀୟ, ଚୁଡ଼ା, ଶୁଖିଲା ଖାଦ୍ୟ ଯାହା ଯେମିତି ଅଛି ସେ ସବୁ ଆମେ ଦେବୁ, ତାକୁ ବାଣ୍ଟିବୁ, ଖାଇବାକୁ ଦେବୁ। କେମିତି କ'ଣ ରହିବ, ବାତ୍ୟା ପାଇଁ ବୁଝା ହେଉଛି, ଆସୁଛି ବାତ୍ୟା ଦାନା ମାଡ଼ି ଆସୁଛି, କେମିତି କ'ଣ ରହିବ, ମୁକାବିଲା କେମିତି କରାଯିବ। ବାତ୍ୟା ଆମର ଏଇ ରାତ୍ରିରେ ଲ୍ୟାଣ୍ଡ କରିବ, ସେଇଥିପାଇଁ ଆମେ ମୁକାବିଲା କରିବା ପାଇଁ ଲୋକଙ୍କୁ ଡାକିକି ବୁଝାସୁଝା କରୁଛୁ।
ତାହେଲେ ଏଠି ମିଳିଲା କେତେ ଜଣ ବାତ୍ୟା ଆଶ୍ରୟରେ କେତେ ଜଣ ଥିଲେ?
ବାତ୍ୟାରେ ବି 100-150 ଜଣ ଥିଲେ
ସମସ୍ତଙ୍କୁ ଖାଦ୍ୟ ଦିଆଯାଇଛି ନା ଅଧା ଲୋକଙ୍କୁ ଦିଆଯାଇଛି, ଅଧା ଲୋକ ଦିଆହେଇନି?
ନା, କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇଲେ, କିଛି ଲୋକ ଏବେ ଆସିଲେ।
ଯାହାକି ଶୁଣୁଛେ ଭିଏଡବ୍ଲ୍ୟୁ ଯିଏ ଥିଲା କହିଲା ହଁ ଶୁଖିଲା ଖାଦ୍ୟ କାଲିଠୁ ଆସି ମଜବୁତ ଅଛି, ସବୁ କାଲି ତାକୁ ପଚାରିବାକୁ ନା ଆଜି ରାତିରେ ଆସିବ। ଶୁଖିଲା ଖାଦ୍ୟ ଆଇଛି ନା ଆସୁନି?
ଶୁଖିଲା ଖାଦ୍ୟ ଆସୁଛନ୍ତି, ଯେଉଁମାନେ ସରପଞ୍ଚ ବୁଝୁଛନ୍ତି ଆଉ ସମସ୍ତେ ବୁଝୁଛନ୍ତି, ସେମାନେ କେଉଁଠି ରଖିଥିବେ, କ'ଣ କରିଥିବେ, ଲୋକଙ୍କୁ କେତେ ବାଣ୍ଟିଥିବେ, କ'ଣ କରିଥିବେ, ଏମିତି ଆଉ।
କିନ୍ତୁ ଅଧା ଲୋକ ପାଇନାହାନ୍ତି, ଅଧା ଲୋକ ପାଇନାହାନ୍ତି। ଯାହା ଶୁଣୁଥିଲେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ପାଇନାହାନ୍ତି, ଅଧା ଜଣକୁ ଦେଇଛନ୍ତି ଆଉ ଅଧେ ଲୋକ ପାଇନାହାନ୍ତି। ସେଥିପାଇଁ ଉତ୍ତେଜନା ଚାଲିଛି, କାହିଁକି ଆମେ ପାଇପାରୁନୁ, କ'ଣ ଆମେ ଗୋଟେ ରହିଲା ବେଳକୁ ଅଧେ ଲୋକଙ୍କୁ ଦିଆହେଉଛି, ଯାହାକୁ ଆମେ ଆଉ ପାଇପାରୁନୁ। ସେଥିପାଇଁ ଉତ୍ତେଜନା। ନଳିଆ ସାହିରୁ ଉତ୍ତମ ଜେନା, ସୂଚନା ମିଡ଼ିଆ।